ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆମର ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଉଥିବା 141 ଯଜ୍ଞକୁଣ୍ଡ ଦାଣ୍ଡ ମୁକୁନ୍ଦପୁର ବଗଳାମୁଖୀ। ମୁଁ ଆସି ସେଇ ଜାଗାରେ ପହଞ୍ଚି ସାରିଲାଣି। ମୁଁ ଗାଡ଼ି ଏଠି ପାର୍କିଂ କଲି। ଚାଲନ୍ତୁ ଯିବା। ଦେଖିବା 141 ଯଜ୍ଞକୁଣ୍ଡ। ଏବେ ବି ପ୍ରବଳ ଗହଳି ଲାଗି ରହିଛି। 21 ତାରିଖରେ ସରିବ। ମୀନା ବଜାର ପଡ଼ିଛି। ଆଜ୍ଞା। ଆପଣମାନେ ଦେଖନ୍ତୁ ମା ବଗଳାମୁଖୀ।
ରଖୁଛନ୍ତି ଆମର। ଆଜ୍ଞା।
ଟିକେ ସାଇଡ୍।
ଦେଖିପାରୁଥିବେ ଆପଣମାନେ, ଭକ୍ତଙ୍କର ପ୍ରବଳ ଗହଳି ଏ ଜାଗାରେ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି 141ଟା ଯଜ୍ଞ କୁଣ୍ଡ।
ମାନେ ପଳେଇଥାନ୍ତୁ ବିନା ଚପଲ।
ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ଦାଣ୍ଡ ମୁକୁନ୍ଦପୁରରେ ଥିବା ମା ବଗଳାମୁଖୀ। ପ୍ରଭୁ ଜଗନ୍ନାଥଙ୍କର ବେଶ କରାହେଇଛି।
ଆଉ ସଞ୍ଜୁକୁ ଡାକିଦିଅ, ସେ ବୁଢ଼ୀକି ଏଇଠିକି ନେଇ ଆସିବ।
ମୋବାଇଲରେ ଦେଖିକି ନେଇକି ଆଇଲି। ଦେଖିବି ନା କଣ?
ତମେ କଣ ହାଲିଆ ହେଇଯାଇଛ?
ପ୍ରଭୁ ଜଗନ୍ନାଥଙ୍କର ବେଶ ଲାଗି ଚାଲିଛି।
ସିଏ ନିଜେ ତିଆରି କରୁଛନ୍ତି, ହେଲେ ପଳେଇବେ କୁଆଡ଼େ?
ଯଜ୍ଞ କୁଣ୍ଡ, ଗୋମାତା ଅଛନ୍ତି ଭିତରେ।
ଆପଣମାନେ ଦେଖିଲେ, ଆପଣ ନିହାତି ଆସନ୍ତୁ। 21 ତାରିଖରେ ସରିଯିବ, ତ ନିହାତି ସପରିବାର ଆସନ୍ତୁ। ନିଜର ପରିବାର ଶାନ୍ତି ପାଇଁ ଆପଣମାନେ ଆସି ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଆପଣଙ୍କର ସପରିବାର ଖୁସିରେ ରହିବେ। ବହୁତ ବଢ଼ିଆ ଜାଗା, ଆପଣ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିଥିବେ। ମୋର ଆଜି ସେତିକି ମାଆଙ୍କର କରୁଣା ହେଲା, ମୁଁ ଆଜି ଆସିକି ପହଞ୍ଚିଲି ଆଉ 141 ଯଜ୍ଞ କୁଣ୍ଡ ଦେଖେଇଲି ଆପଣମାନଙ୍କୁ। ଜୟ ମା ବଗଳାମୁଖୀ।